ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀରେ ବିଜେପି ଓ ଭାଜପା ଦଳୀୟ ପ୍ରାର୍ଥୀ ଘୋଷିତ ହୋଇନଥିବା ବେଳେ ପ୍ରଥମେ ଅଖିଳ ଭାରତ କଂଗ୍ରେସ କମିଟି ଓ ପ୍ରଦେଶ କଂଗ୍ରେସ କମିଟି ସହମତିରେ କଂଗ୍ରେସ ପକ୍ଷରୁ ସାରସ୍ୱତ ସାଧକ ସତ୍ୟଶିବ ଦାସଙ୍କୁ ପୁଣିଥରେ ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏଥି ନିମନ୍ତେ ଦଳ ପକ୍ଷରୁ ଶନିବାର କର୍ମଦା ଓ ଚନ୍ଦନେଶ୍ୱରରେ ପ୍ରଥମ ଆଗୁଆ ନିର୍ବାଚନୀ ସାଧାରଣ ସଭା କରାଯାଇଛି। କର୍ମଦା ଡାକବଙ୍ଗଳାଠାରେ କଂଗ୍ରେସର ବରିଷ୍ଠ ନେତା କାର୍ତ୍ତିକ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯୋଗଦେଇ କେନ୍ଦ୍ରର ମୋଦି ଗ୍ୟାରେଣ୍ଟି ନୂତନ ସ୍ଲୋଗାନ ଦେଶବାସୀଙ୍କୁ ଧୋକା ଦେବା ଗ୍ୟାରେଣ୍ଟି ବୋଲି କହିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଅହେତୁକ ମୂଲ୍ୟ ବୃଦ୍ଧି, ସାମ୍ପ୍ରଦାୟିକ ଦଙ୍ଗା, କୃଷକ ମାରଣ ନୀତିରେ ମୋଦି ସରକାର ରେକର୍ଡ କରିଥିବା ବେଳେ ରାଜ୍ୟରେ ନବୀନ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ସମସ୍ତ ରେକର୍ଡକୁ ଭଙ୍ଗ କରି ରାଜ୍ୟବାସୀଙ୍କୁ ନବୀନ ଝୁଲା ଓ 1000 ଟଙ୍କା ଦେଇ ରାଜ୍ୟବାସୀଙ୍କୁ ବିଶ୍ୱ ଦରବାରରେ ଗରିବ ରାଜ୍ୟ ଭାବେ ପରିଚିତ କରିଥିବାର କଟୁ ସମାଲୋଚନା କରିଛନ୍ତି।
ଲୋକେ ଲଢ଼ିବେ ନିର୍ବାଚନ। ମୋର ବିଶ୍ୱାସ ଭୋଗରାଇ କେବଳ ନୁହେଁ, ଭୋଗରାଇ ଅଞ୍ଚଳ ତ ନିଶ୍ଚୟ ଜୋରଦାର କରିକି ଲଢ଼ିବେ ଏବଂ ଅନ୍ୟ ଅଞ୍ଚଳରେ ବି ଲୋକଙ୍କର ନିର୍ବାଚନ, ଲୋକଙ୍କର ସମସ୍ୟା ସେ ନିଜେ ଲଢ଼ିବେ। ଯେତେବେଳେ UPA ସରକାର ଥିଲା, ମୁଁ ଯେତେବେଳେ ପାର୍ଲାମେଣ୍ଟକୁ ଏଠୁ ଯାଇଥିଲି, ସେତେବେଳେ ଯେଉଁ ଯେଉଁ ସମସ୍ୟା ମୋ ଦୃଷ୍ଟିକି ଆସିଥିଲା ତାକୁ ପ୍ରାୟ ମୁଁ ସମାଧାନ କରିବା ପାଇଁ ଉଦ୍ୟମ କରିଛି। ଏଠି ଲଗାତାର ଭାବେ ଗତ 25 ବର୍ଷ ଧରି ଏକ ସରକାର ଚାଲିଛି ରାଜ୍ୟରେ ଏବଂ 10 ବର୍ଷ ହେଲା ମୋଦିଙ୍କର ସରକାର ଚାଲିଛି। ଆପଣ ଏବଂ ତାଙ୍କର ପ୍ରତିନିଧି ବି ଅଛନ୍ତି ପାର୍ଲାମେଣ୍ଟରେ, ମନ୍ତ୍ରୀ ବି କିଛି ଦିନ ଥିଲେ। ସେମାନେ କ'ଣ କରିପାରିଛନ୍ତି ଓଡ଼ିଶାର ଏବଂ ଏ ଅଞ୍ଚଳର ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ? ସେମାନେ ଯଦି କେଉଁଠି ଗୋଟେ କାର୍ଯ୍ୟ କରିଥିବେ ଦେଖାଇଦେବେ, ତାହେଲେ ମୁଁ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଦେବି। କୌଣସି କାର୍ଯ୍ୟ କରିନାହାନ୍ତି, ବରଂ ଯେଉଁ ଟଙ୍କା ସେ ସମୟରେ UPA ସରକାରରେ ଦିଆଯାଇଥିଲା ସେ ଟଙ୍କାର ଖର୍ଚ୍ଚ ଏ ଯାବତ ହେଇପାରି ନାହିଁ। ଯେକୌଣସି
କଂଗ୍ରେସ ବିଧାନସଭା ପ୍ରାର୍ଥୀ ସତ୍ୟଶିବ ଦାସ ତାଙ୍କ ବକ୍ତବ୍ୟରେ ଭୋଗରାଇ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 3-4 ବର୍ଷ ଶାସନ କାଳରେ ଜନତା ଦଳ, ବିଜୁ ଜନତା ଦଳ ଦୁର୍ନୀତି ଓ ଭ୍ରଷ୍ଟାଚାର ବାରୁଦ ଗଦାରେ ଛିଡ଼ା ହୋଇଥିବା ବେଳେ ଆସନ୍ନ ନିର୍ବାଚନ ଅସତ୍ୟ ଉପରେ ସତ୍ୟର, ଅନ୍ୟାୟ ଉପରେ ନ୍ୟାୟର ଜୟ ହେବ ବୋଲି ପ୍ରକାଶ କରି ଭୋଗରାଇବାସୀଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
ମିଛ ପ୍ରତିଶ୍ରୁତି ବନାମ ସତ ପ୍ରତିବଦ୍ଧତା। 34 ବର୍ଷ ଧରିକରି ମିଛ ପ୍ରତିଶ୍ରୁତିକୁ ଭୋଗରାଇବାସୀ ଦେଖିଲେ। 5 ବର୍ଷ, 2009ରୁ 2014, 5 ବର୍ଷ ଏଠିକାର ଜଣେ ସାଂସଦ ଥିଲେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, କେନ୍ଦ୍ରରେ ମନ୍ତ୍ରୀ ଥିଲେ। 34 ବର୍ଷର ମିଛ ପ୍ରତିଶ୍ରୁତି ଦେଖନ୍ତୁ, 5 ବର୍ଷର ସତ ପ୍ରତିବଦ୍ଧତାକୁ ଦେଖନ୍ତୁ। ଲଢ଼େଇ ହେଉଛି ଏହା। ଲୋକେ ଠିକ୍ ବିଚାର କରିବେ, ଭୋଗରାଇବାସୀ ଶିକ୍ଷିତ ସଚେତନ ଲୋକେ ଉପଯୁକ୍ତ ବିଚାର କରିବେ, ଏ ବିଶ୍ୱାସ ଆମର ଅଛି।
କଂଗ୍ରେସର ଏହି ସଂକଳ୍ପ ସଭାରେ ଜିଲ୍ଲା ସଭାପତି ସଞ୍ଜୀବ ଗିରି ସହିତ ପ୍ରମୁଖ ବରିଷ୍ଠ ନେତାମାନେ କଂଗ୍ରେସ ପତାକା ତଳେ ଏକ ହୋଇ ଜିଲ୍ଲା ସଂସଦୀୟ କ୍ଷେତ୍ର କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ ଦାସ ଓ ଭୋଗରାଇରେ ଯୋଗ୍ୟ ପ୍ରିୟ ଓ ସଂଗ୍ରାମୀ ପ୍ରାର୍ଥୀ ସତ୍ୟଶିବ ଦାସଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ନେତା ଓ କର୍ମୀମାନେ ଅଣ୍ଟା ଭିଡ଼ନ୍ତୁ ବୋଲି ଆହ୍ୱାନ ଦେଇଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।